ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଚନ୍ଦ୍ରପୃଷ୍ଠରେ ଯଦି ଆମେ ପରିସ୍ରା କରିବା କ'ଣ ହେବ? ଚନ୍ଦ୍ରପୃଷ୍ଠରେ ମହାକାଶଚାରୀ ତାଙ୍କୁ ଯଦି ଏମର୍ଜେନ୍ସି ପରିସ୍ରା ଲାଗେ, ସେ କ'ଣ କରିବେ? ଶୁଣିକି ଆପଣଙ୍କୁ ତାଜୁବ ଲାଗୁଥିବ ନା? ତାହେଲେ ଏଇ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୋଟ ଥିଲେ, ଆମ ଗୁରୁଜନ କହୁଥିଲେ, ଖାଇଦେ ନହେଲେ ଜହ୍ନମାମୁଁ ଖାଇଦେବ। ସେହିପରି ଅନେକ ଘଟଣା ଚନ୍ଦ୍ରକୁ ନେଇ ଆଜି ବି ରହସ୍ୟ ଘେରରେ ରହିଛି। କେଉଁଠି ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହୁଛି ତ ସେହିପରି ସ୍ପେସ୍ ୱାର୍ ମଧ୍ୟ ସର୍ବଦା ଲାଗି ରହିଛି। ଯେତେବେଳେ ଚନ୍ଦ୍ର ମିଶନ ଉପରେ କଥା ଉଠେ, ସର୍ବପ୍ରଥମେ ଯାଇଥିବା ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ନାଁ ଉଠେ। ଆପୋଲୋ 11 ମିଶନରେ ଯାଇଥିବା ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କୋଲିନ୍ସ ଏବଂ ବଜ୍ ଏଲ୍ଡ୍ରିନ୍ 20 ଜୁଲାଇ 1969ରେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲ୍ୟାଣ୍ଡିଂ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ନିଜର ପ୍ରଥମ ପାଦ ପକାଇଥିଲେ। ତାଙ୍କ ପରେ ପରେ ବଜ୍ ଏଲ୍ଡ୍ରିନ୍ ବି ଚନ୍ଦ୍ର ଉପରେ ନିଜ ପାଦ ପକାଇଥିଲେ। ବଜ୍ ଏଲ୍ଡ୍ରିନ୍ ପ୍ରଥମେ ପାଦ ପକାଇ ନଥିଲେ ସତ, କିନ୍ତୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ପାଦ ପକାଇଥିଲେ। କିନ୍ତୁ ବଜ୍ ଏଲ୍ଡ୍ରିନ୍ ଯିଏକି ପ୍ରଥମେ ଚନ୍ଦ୍ର ଉପରେ ପରିସ୍ରା କରିଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣାଟି ସମ୍ପୂର୍ଣ୍ଣ ସତ ଅଟେ। କେହି ବିଶ୍ୱାସ କରୁନଥିଲେ ବି ଏହି ଘଟଣାଟି ସମ୍ପୂର୍ଣ୍ଣ ସତ ଅଟେ। କିନ୍ତୁ ବଜ୍ ଏଲ୍ଡ୍ରିନ୍ ଜାଣିଶୁଣି ପରିସ୍ରା କରିନଥିଲେ। ଯେବେ ସେ ଆପୋଲୋ 11 ଲ୍ୟାଣ୍ଡର ସିଡ଼ିରୁ ଓହ୍ଲାଉଥିଲେ, ସେହି ସମୟରେ ସ୍ପେସ୍ ସୁଟ୍ରେ ରଖିଥିବା ଏକ ସ୍ୱତନ୍ତ୍ର ବ୍ୟାଗରୁ ମୂତ୍ର ବାହାରି ଚନ୍ଦ୍ରପୃଷ୍ଠ ଉପରେ ବିଛାଡ଼ି ପଡ଼ିଗଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଅନେକ ଦେଶର ବୈଜ୍ଞାନିକ ଏହି କଥାଟାକୁ ବିଶ୍ୱାସ କରୁନାହାନ୍ତି, କାରଣ ସେ ସମୟରେ ଏତେ ସ୍ୱତନ୍ତ୍ର ଧରଣର ଟେକ୍ନୋଲୋଜି ନଥିଲା ନାସା ପାଖରେ, ଯେଉଁଥିପାଇଁ ଏ କଥାଟା ସମ୍ପୂର୍ଣ୍ଣ ମିଛ ବୋଲି ଅନେକ ବୈଜ୍ଞାନିକ ମତ ଦେଇଛନ୍ତି। ବୈଜ୍ଞାନିକମାନେ ଏହା ମଧ୍ୟ କହୁଛନ୍ତି, ସେତେବେଳେ ଚନ୍ଦ୍ରପୃଷ୍ଠରେ ଯିବା ନାସା ପକ୍ଷେ ସମ୍ଭବପର ନଥିଲା। ତାହେଲେ ନାସା କେଉଁ କ୍ଷେତ୍ରରେ ଏସବୁ କହୁଛି ଯେ ପ୍ରଥମେ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? କିନ୍ତୁ ଯଦି ନାସା କଥା ସତ ହୁଏ, ତାହେଲେ ଇଏ ଯେଉଁ ପରିସ୍ରା କଥା ନିହାତି ଭାବେ ସତ ହେବ। ଦର୍ଶକ ବନ୍ଧୁ, ଯଦି ଅନ୍ୟ ଏକ ଥିଓରି କଥା ଆଲୋଚନା କରିବା, ଜଣେ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ଯଦି ପରିସ୍ରା କରିବ, ତାହେଲେ କେତେ ମିଟର ପର୍ଯ୍ୟନ୍ତ ମୂତ୍ର ବିସର୍ଜନ କରିପାରିବ, ତାହା ଏକ ଆଶ୍ଚର୍ଯ୍ୟର କଥା। ଯଦି ଆମେ ପରୀକ୍ଷା କରିବା, ଆଜିକୁ 300 ବର୍ଷ ପୂର୍ବେ ନ୍ୟୁଟନ ଯେବେ ଏକ ସେଓକୁ ଦେଖିଥିଲେ, ତାଙ୍କ ମୁଣ୍ଡକୁ ଏକ ପ୍ରଶ୍ନ ଆସିଥିଲା, କେମିତି ଏକ ଗଛ ଉପରୁ ସେଓଟି ପଡ଼ିଲା? ତାପରେ ଆମକୁ ସର୍ବପ୍ରଥମେ ନ୍ୟୁଟନ ଏହି ଶିକ୍ଷା ଦେଇଥିଲେ, ଏହା କେବଳ ସମ୍ଭବ ମାଧ୍ୟାକର୍ଷଣ ବଳ ଯୋଗୁଁ। ତାପରେ ଆମେ ଯେତେବେଳେ ନ୍ୟୁଟନଙ୍କ ଗ୍ରାଭିଟି ଥିଓରି ପଢ଼ିବା, ଆମ ମନକୁ ଏକ ପ୍ରଶ୍ନ ଆସିଲା, ଆମେ ଯଦି ଆମ ପୃଥିବୀ ଗ୍ରହରେ ଯେତିକି ବାଟ ଡେଇଁ ପାରୁଛେ, ଅନ୍ୟ ଗ୍ରହରେ ସେମିତି କେତେ ଉପରକୁ ଡେଇଁ ପାରିବା? ଏଇଟା ତ ସତ କଥା, ପୃଥିବୀ ଉପରେ ଯାହା ବି ପଡ଼େ କେବଳ ଗ୍ରାଭିଟି ପାଇଁ। ଡେଇଁବା ତ କେବଳ ଆମ ଶକ୍ତି ଉପରେ ନିର୍ଭର କରେ, କିନ୍ତୁ ବାସ୍ତବରେ ଏହା କେବଳ ଗ୍ରାଭିଟି ପାଇଁ ସମ୍ଭବ ହୋଇଥାଏ। ଏହା ଭିତରେ ଆମ ମନରେ ଆଉ ଏକ ପ୍ରଶ୍ନ ଆସିଲା, ଆମେ ଅନ୍ୟ ଗ୍ରହରେ କେତେ ଉପରକୁ ଡେଇଁ ପାରିବା? ଭାବିଲା ବେଳକୁ ବଡ଼ ବିଚିତ୍ର ଲାଗୁଛି। ଏହା ସହିତ ଅଲଗା ଅଲଗା ଗ୍ରହରେ କେତେ ବାଟ ପର୍ଯ୍ୟନ୍ତ ଆମେ ମୂତ୍ର ବିସର୍ଜନ ମାନେ ଶୁଶୁ କରିପାରିବା, ଏଇ କଥା ବି ଆମ ମନ ଭିତରକୁ ଆସିଲା। ଏକ ଆଭରେଜ ମଣିଷ ପୃଥିବୀ ପୃଷ୍ଠରେ 1.5 ପର୍ଯ୍ୟନ୍ତ ଉପରକୁ ଡେଇଁପାରେ। ଏହା ସହିତ ପି ରେଞ୍ଜ ମାନେ ପରିସ୍ରା କରିବା ଦୂରତା ହେଉଛି 2 ମିଟର। ଦର୍ଶକ ବନ୍ଧୁ, ଆମେ ଏହି ଘଟଣା ଯଦି ମର୍କ୍ୟୁରୀ ମାନେ ବୁଧ ଗ୍ରହ ଉପରେ ବିଶ୍ଳେଷଣ କରିବା, ତାହେଲେ କ'ଣ ଦେଖିବା? ବୁଧ ଆମ ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ଅଟେ। ଏହା ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ ଅଟେ। ଯଦି ଆମେ ବୁଧ ଗ୍ରହ ଉପରେ ଜମ୍ପ କରିବା, ଦେଖିବା ସବୁଠୁ ବଡ଼ ବିଚିତ୍ର କଥା କ'ଣ ନା, ବୁଧର ଗୋଟିଏ ଭାଗ ସୂର୍ଯ୍ୟଙ୍କ ଆଲୋକରେ ପଡ଼ିଥାଏ। ବୁଧର ତାପମାତ୍ରା ଦିନବେଳେ 800 ଡିଗ୍ରୀ ସେଲସିୟସ୍ ଅଟେ ଏବଂ ବୁଧର ରାତି ବେଳର ତାପମାତ୍ରା -138 ଡିଗ୍ରୀ ସେଲସିୟସ୍ ଅଟେ। ତ ବନ୍ଧୁଗଣ, ଏହି ଗ୍ରହରେ ତ ଆମେ ଠିଆ ବି ହୋଇପାରିବା ନାହିଁ, କିନ୍ତୁ ଯଦି ବୁଧ ଗ୍ରହ ଉପରେ ଜମ୍ପ କରି ଦେଖିବା, ପାଖାପାଖି 4 ଫୁଟ ଉଚ୍ଚ ଡେଇଁ ପାରିବା।
ଯଦି ମୂତ୍ର ବିସର୍ଜନ କଥା ଆସେ, ତାହେଲେ 5 ମିଟର ପର୍ଯ୍ୟନ୍ତ ଲମ୍ବା ଶୁଶୁ କରିପାରିବା। ଦର୍ଶକ ବନ୍ଧୁ, ବିଷୟଟିକୁ ଆଗକୁ କହିବା ପୂର୍ବରୁ ସୂର୍ଯ୍ୟଙ୍କ କଥା ଟିକେ କହିଦେବା ଭଲ। ସୂର୍ଯ୍ୟଙ୍କର ଗ୍ରାଭିଟି ପୃଥିବୀଠାରୁ 28 ଗୁଣ ବଡ଼ ଅଟେ। କିନ୍ତୁ ସବୁଠୁ ଅସୁବିଧା କଥା ହେଉଛି, ସୂର୍ଯ୍ୟଙ୍କର ସଲିଡ୍ ସର୍ଫେସ୍ ନାହିଁ ନା ସୂର୍ଯ୍ୟଙ୍କର 6000 ଡିଗ୍ରୀ ଟେମ୍ପରେଚରରେ ଆମେ ବଞ୍ଚିପାରିବା ନାହିଁ। ଯଦି ସୂର୍ଯ୍ୟଙ୍କର ସଲିଡ୍ ସର୍ଫେସ୍ ଥାନ୍ତା, ଆମେ କେତେ ଉଚ୍ଚ ପର୍ଯ୍ୟନ୍ତ ଡେଇଁ ପାରିଥାନ୍ତେ। ଦର୍ଶକ ବନ୍ଧୁ, ଏହିଠାରେ ଠିଆ ହେବା ତ ଦୂରର କଥା, ବଞ୍ଚିବା ବି କଥା କହିବା ମୁସ୍କିଲ। ଆମେ ସୂର୍ଯ୍ୟଙ୍କ ଉପରେ ଥିବା ତ ଏହାର ଗ୍ରାଭିଟି ଆମକୁ ଗ୍ରସ୍ କରିଦେବ। ଯଦି ଆପଣଙ୍କର ଓଜନ 50 କେଜି ହେବ, ସୂର୍ଯ୍ୟ ଆପଣଙ୍କ ଉପରେ ଦାବିବାର ଅନୁଭବ କରିବେ। ଯେମିତି ପୃଥିବୀରେ ଏକ ଏମିତି ମଣିଷ ଯିଏକି ଏକ ମୋଟା ହୋଇଥିବ, ଯାହାର ଓଜନ ପାଖାପାଖି 1400 କିଲୋଗ୍ରାମ ହୋଇଥିବ। କହିବାକୁ ଗଲେ ସେଇ ଲୋକଟିର 1 ଟନ୍ ଯଥା ମାରୁତି ସୁଜୁକି ଓଜନର ହୋଇଥିବ। ଏଠି ଶୁଶୁ କରିବା ତ ଦୂରର କଥା, ଭାବିବାଟା ବି ଭୁଲ। ଦର୍ଶକ ବନ୍ଧୁ, ଏବେ ଆମେ ପୃଥିବୀର ଭଉଣୀ ଭିନସ୍ ମାନେ ଶୁକ୍ର ଗ୍ରହ ବିଷୟରେ ଜାଣିବା। ଶୁକ୍ର ଗ୍ରହକୁ ଆମ ପୃଥିବୀରେ ଯଦି ଦେଖିବା, ଦରକାର ପଡ଼ିଲେ ଖାଲି ଆଖିରେ ଦେଖିପାରିବା। ଏହାର ଆକାର ଆମ ପୃଥିବୀର ଆକାର ସହିତ ପ୍ରାୟ ସମାନ। ବୁଧ ସୂର୍ଯ୍ୟଙ୍କ ପାଖରେ ଥାଇ ମଧ୍ୟ, ଶୁକ୍ର ସୂର୍ଯ୍ୟଙ୍କ ପାଖରେ ନଥାଇ ମଧ୍ୟ ସବୁଠାରୁ ଉତ୍ତପ୍ତ ଅଟେ। ଯଦି ଆମେ ଶୁକ୍ର ଗ୍ରହରେ ଡେଇଁକି ଦେଖିବା, ପାଖାପାଖି 1.7 ଫୁଟ ଡେଇଁ ପାରିବା, ଅର୍ଥାତ୍ ପୃଥିବୀଠାରୁ ଟିକେ ଅଧିକା ଡେଇଁ ପାରିବା। ଯଦି ଏହି ଗ୍ରହରେ ଆମେ ଶୁଶୁ କରିବା, ପାଖାପାଖି 2.2 ଫୁଟ ଦୂରତା ପର୍ଯ୍ୟନ୍ତ ଆମେ ମୂତ୍ର ବିସର୍ଜନ କରିପାରିବା। ଦର୍ଶକ ବନ୍ଧୁ, ଏବେ ଯଦି କଥା ଉଠିବ, ଯଦି ଆମେ ଚନ୍ଦ୍ରରେ ମୂତ୍ର ବିସର୍ଜନ କରିବା ତେବେ କ'ଣ ହେବ? ଦର୍ଶକ ବନ୍ଧୁ, ଚନ୍ଦ୍ରର ଗ୍ରାଭିଟି ପୃଥିବୀଠାରୁ 6 ଗୁଣ କମ୍ ଅଟେ। ଏମିତି ଆଭରେଜ ମଣିଷ ଚନ୍ଦ୍ର ଉପରେ 9 ଫୁଟ ପର୍ଯ୍ୟନ୍ତ ଡେଇଁପାରିବ ଏବଂ ଚନ୍ଦ୍ର ଉପରେ ପାଖାପାଖି 12 ମିଟର ପର୍ଯ୍ୟନ୍ତ ଶୁଶୁ କରିପାରିବ। ଦର୍ଶକ ବନ୍ଧୁ, ଏହି ଗ୍ରହମାନଙ୍କ ଉପରେ ଯେତିକି ବିଶ୍ଳେଷଣ କରାଗଲା, ବାକି ଗ୍ରହମାନଙ୍କ ଉପରେ ଆପଣ ଥରେ ଭାବନ୍ତୁ, ସେଠି ଗଲେ ଆମର ଅବସ୍ଥା କ'ଣ ହେବ? ବାକି ରହିଲା ନାସା ଯେଉଁଭଳି ଭାବେ ପ୍ରଥମ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ, ତାହା ଆଜି ବି ରହସ୍ୟ ଘେରେ ରହିଛି। ଏଇ କଥା ପ୍ରକୃତରେ ସତ ନା ମିଛ, ଏହା ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପରଦା ଉଠିପାରି ନାହିଁ। ଅନେକ ଦେଶର ବୈଜ୍ଞାନିକମାନେ ବି ଏହା ମଧ୍ୟ କହୁଛନ୍ତି, ନାସାର ଏହା ଏକ ସ୍ୱକଳ୍ପିତ କଥା, ଏହାର କୌଣସି ନା ସତ୍ୟତା ଅଛି ନା ପ୍ରାମାଣିକ ତଥ୍ୟ ଅଛି। ତେଣୁ ଦର୍ଶକ ବନ୍ଧୁ, ଅନ୍ୟ ଏକ ଭିଡ଼ିଓରେ ମୁଁ ଆଣିବି ଯେ ଚନ୍ଦ୍ରପୃଷ୍ଠ ପ୍ରକୃତରେ ମଣିଷ ଆଜି ପର୍ଯ୍ୟନ୍ତ ଯାଇଛି ନା ଯାଇନାହିଁ। ଏହା ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସତ୍ୟ ତଥ୍ୟ ଦେବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।